ସାଇକେଲ ଚଳାଇ କେନ୍ଦ୍ରାପଡ଼ା ସହର 12 ୱାର୍ଡ ଜୟପୁରାରୁ ସୁଦୂର ଅଜମେର ସରିଫ ଗସ୍ତରେ ବାହାରି ଯାଇଛନ୍ତି ସଂଖ୍ୟାଲଘୁ ସମ୍ପ୍ରଦାୟର ଦୁଇ ବ୍ୟକ୍ତି ଏସ୍କେ ନୁର ଇସଲାମ ଏବଂ ମହମ୍ମଦ ମୁକିମ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଦୁଇଟି ନୂତନ ସାଇକେଲର ବ୍ୟବସ୍ଥା କରାଯାଇଥିବା ବେଳେ ସ୍ଥାନୀୟ କାଉନସିଲର ଏବଂ ପୌରପାଳିକା ସଭାପତିଙ୍କ ଅକୁଣ୍ଠ ସମର୍ଥନ ରହିଛି। ଆଜି ସକାଳୁ ସହରର ପ୍ରସିଦ୍ଧ ମନସୁର ବାବାଙ୍କ ନିକଟରୁ ଦୁଇ ଜଣ ତୀର୍ଥଯାତ୍ରୀ ଏହି ଯାତ୍ରା ଆରମ୍ଭ କରିଥିବା ବେଳେ ବିଜୁ ଜନତା ଦଳ ଯୁବ ନେତା ତଥା ସମାଜସେବୀ ଶ୍ରୀ ରଞ୍ଜିତ କୁମାର ସାହୁ ଉପସ୍ଥିତ ରହି ଏହି ଯାତ୍ରାକୁ ସଫଳ କରିବା ପାଇଁ ଉତ୍ସାହିତ କରିଥିଲେ।
ଏସ୍ କେ ନୁର ଇସଲାମ, କେନ୍ଦ୍ରାପଡ଼ା ଜୟପୁରା ଗାଁ, 12 ନମ୍ବର ୱାର୍ଡ଼। ଆମେ ଯାଉଛୁ ଅଜମେର ସରିଫ ବାଇ ହାଜି ଅଲି, ମୁମ୍ବାଇ। ଆଜ୍ଞା, କଲେକ୍ଟର ଦୁଇଟା ସାଇକେଲ ଦେଇଛି ଆମକୁ, ଏତିକି ସାହାଯ୍ୟ କରିଛି ଆଉ କିଛି।
ମହମ୍ମଦ ମକିମ, ଘର ଜୟପୁରା, 12 ନମ୍ବର ୱାର୍ଡ଼।
ଆଜ୍ଞା, ହଁ ଆଜ୍ଞା।
ଠାକୁରଙ୍କର ଗୋଟେ ଚିନ୍ତାଧାରାରେ ଯାଉଛନ୍ତି।
ଆଜ୍ଞା।
କେତେ ଖୁସି ଅଛନ୍ତି ଆଉ କେନ୍ଦ୍ରାପଡ଼ାବାସୀ କଣ କହିବେ?
ବହୁତ ଖୁସି, ବହୁତ ଖୁସି। ଏଭଳିଆ ହେବା କଥା।
ଆଜ୍ଞା, ଓ ମା ନାଇଁ ନା, ମାନସିକ ଥିଲା ତ ଆମେ ସେଇ ଖୁସିରେ ସାଇକେଲରେ ଯାଉଛୁ।
କେମିତି କଣ ନା କାଉନସିଲର କହିଲେ? ଏତେ ବାଟ ଏଇକ୍ଷଣା ସାଇକେଲରେ ଯିବେ?
ଆଜ୍ଞା।
କେମିତି କଣ ଯିବେ?
ଆମେ ଯିବୁ 45 କିଲୋମିଟର, 45,000 କିଲୋମିଟର।
ସେଥିପାଇଁ କେମିତି କଣ ଅର୍ଥ ଦରକାର?
ଏ ପବ୍ଲିକ ମାନେ ସହଯୋଗ କରିଛନ୍ତି।
ପ୍ରଶାସନ ତରଫରୁ କଣ ବ୍ୟବସ୍ଥା କରାଯାଇଛି?
ଏ ଦୁଇଟା ସାଇକେଲ ଦେଲେ।
ପ୍ରଶାସନ ଧନ୍ୟବାଦ ଦେବେ?
ଆଜ୍ଞା।
କଣ କହିବେ?
ଆଜ୍ଞା, ଧନ୍ୟବାଦ ଦେଉଛି ଆଉ ସାଇକେଲ ଦେଲେ।
କେତେ ଦିନ ଯିବେ? ଟାଇମ୍ କେତେ ଦିନ ଲାଗିବ?
2 ମାସ ପାଖାପାଖି।
2 ମାସ ସେଠି ପହଞ୍ଚିବେ?
ଆଜ୍ଞା।
ଆଚ୍ଛା, କଣ କହିବେ ଠାକୁରଙ୍କୁ?
ଆଉ ସବୁ ପାଇଁ ସୁବିଧା କରିବେ।
କେନ୍ଦ୍ରାପଡ଼ାର ଭାଇଚାରା।
ଆଜ୍ଞା।
ଜୟପୁରା ଗ୍ରାମର କାଉନସିଲରଙ୍କ ପ୍ରତିନିଧି ତଥା ସମାଜସେବୀ ଶେଖ ଚାନ୍ଦ ଏବଂ 16 ନମ୍ବର ୱାର୍ଡ କାଉନସିଲରଙ୍କ ପ୍ରତିନିଧି ହିଜୁ ରେହମାନ ମଧ୍ୟ ଦୁଇ ଜଣଙ୍କୁ ସବୁଜ ପତାକା ଦେଖାଇ ଉତ୍ସାହିତ କରିଥିଲେ। ଏହି ଐତିହାସିକ ଅଜମେର ସରିଫ ଯାତ୍ରା 2 ମାସ ଲାଗିଥିବା ବେଳେ ବାରିପଦା, ଝାଡ଼ଖଣ୍ଡ, ବିହାର, ଉତ୍ତରପ୍ରଦେଶ, ଦିଲ୍ଲୀ, ଜୟପୁର, ରାଜସ୍ଥାନ, ଗୁଜୁରାଟ, ମୁମ୍ବାଇ ଭଳି ସହର ଅତିକ୍ରାନ୍ତ କରି ହାଜି ଅଲ୍ଲୀ ରାସ୍ତା ଦେଇ ପ୍ରାୟ 5000 କିଲୋମିଟର ଅତିକ୍ରମ କରି ଅଜମେର ସରିଫ ବାବାଙ୍କ ନିକଟରେ ପହଞ୍ଚି ବାବାଙ୍କ ଆଶିଷ ନେବେ। କେନ୍ଦ୍ରାପଡ଼ା ବିଧାୟକ ଶ୍ରୀ ଗଣେଶ୍ୱର ବେହେରା ପରାମର୍ଶ କ୍ରମେ ଶେଖ ଚାନ୍ଦ ଏବଂ ହିଫଜୁ ରେହମାନଙ୍କ ନେତୃତ୍ୱରେ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ଶ୍ରୀ ସ୍ମୃତିରଞ୍ଜନ ପ୍ରଧାନଙ୍କ ଅକୁଣ୍ଠ ସହଯୋଗ କ୍ରମେ ଆଜି ଏହି ଯାତ୍ରା ଆରମ୍ଭ ହୋଇପାରିଛି। ପ୍ରଶାସନ ପକ୍ଷରୁ ଯେଉଁ ସୁବିଧା ଦୁଇ ତୀର୍ଥଯାତ୍ରୀ ଶେଖ ନୁର ଇସଲାମ ଏବଂ ମହମ୍ମଦ ମୋକିମଙ୍କୁ ଯୋଗାଇ ଦିଆଯାଇଛି, ସେଥିପାଇଁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ସଂଖ୍ୟାଲଘୁ ସମ୍ପ୍ରଦାୟ କମିଟି ପକ୍ଷରୁ ଧନ୍ୟବାଦ ଜଣାଇଛନ୍ତି।
ମୋ ନାଁ ହେଲା ସୋଫିଆନ ଖାନ, ଘର କେନ୍ଦ୍ରାପଡ଼ା, 12 ନମ୍ବର ୱାର୍ଡ଼, ଜୟପୁରା।
ଏମାନେ ଆଜି ଦି ଜଣ ଯାଉଛନ୍ତି।
ଇଏମାନେ ଯାଉଛନ୍ତି, ୟାଙ୍କ ମାନସିକ ଥିଲା। ଇଏମାନେ ଧର୍ମ କାମରେ ଯାଉଛନ୍ତି ଠାକୁରଙ୍କର ପାଇଁ, କେନ୍ଦ୍ରାପଡ଼ାବାସୀ ପାଇଁ, ହିନ୍ଦୁ ମୁସଲିମ ଭାଇ ସମସ୍ତଙ୍କ ଭାଇଚାରା ରହୁ। ସେଠି ପ୍ରାର୍ଥନା କରିବେ ଯେ ଆମର ସବୁଠୁ ବଡ଼ ପୀର ବାବା, ହିନ୍ଦୁସ୍ତାନର ରାଜା ଅଛନ୍ତି ଖ୍ୱାଜା ଗରିବ ନୱାଜ, ତାଙ୍କର ଆଶ୍ରମକୁ ଇଏ ଯାଉଛନ୍ତି। ଆଉ ଆମର କେନ୍ଦ୍ରାପଡ଼ାର ଜିଲ୍ଲାପାଳ, ଆମର କାଉନସିଲର ମାଧ୍ୟମମାନେ, ଧନୀ ବାବୁ, ଚାନ୍ଦ ଭାଇ ସମସ୍ତେ ସହଯୋଗ କରିଛନ୍ତି। ୟାଙ୍କୁ ମନୋକାମନା ପାଇଁ, ୟାଙ୍କ ପାଇଁ ପ୍ରାର୍ଥନା କରିଛନ୍ତି। ସମସ୍ତ ଲୋକ ଏଠି ଛିଡ଼ା ହେଇଛନ୍ତି, ୟାଙ୍କୁ ବିଦାୟ ଦେଉଛନ୍ତି, ଯାଉଛନ୍ତି, କହୁଛନ୍ତି ଯାଆନ୍ତୁ, ଠାକୁର କାମରେ ଯାଉଛନ୍ତି, ତାଙ୍କର ଆଶ୍ରମକୁ ଯାଉଛନ୍ତି ତୀର୍ଥ କରିବା ପାଇଁ। ବାଟ ସାରା ସବୁ ପୀର ବାବାଙ୍କର ମଜାର ଯାଇକିରି ବାଟ ସାରା କରିକିରି ଏମାନେ ଯିବେ, ତୀର୍ଥ କରି କରିକା ଯିବେ। ୟାଙ୍କ ପାଇଁ ଆମେ ଆଶୀର୍ବାଦ କରୁଛୁ, ଏ ଯାଇକିରି ସମସ୍ତଙ୍କ ପାଇଁ, ଆମ ପାଇଁ ପ୍ରାର୍ଥନା କରନ୍ତୁ, ସମସ୍ତଙ୍କ ପାଇଁ ମନୋକାମନା ରହୁ, ଠାକୁର ସମସ୍ତ ଭଲ ରଖନ୍ତୁ। ହିନ୍ଦୁ ହଉ, ମୁସଲିମ ହଉ, ଶିଖ ଇସାଇ ହଉ, ସେ ବାବାଙ୍କର ବାରଗାକୁ, ସେ ବାବାଙ୍କର ମଜାର ଶରୀଫକୁ ସମସ୍ତେ ଯାଆନ୍ତି। ଆମ କେନ୍ଦ୍ରାପଡ଼ା ଜିଲ୍ଲାପାଳ, କଲେକ୍ଟର ମହୋଦୟକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଏ ଦୁଇ ଜଣ ମୂଲିଆ ଲୋକ, ଗରିବ ଲୋକ ଅଛନ୍ତି, ଦୁଇଟା ସାଇକେଲ ଦେଇଛନ୍ତି, ତାଙ୍କ ପାଇଁ କିଛି ବାଟ ପାଇଁ ଖର୍ଚ୍ଚ ଦେଇଛନ୍ତି। ଜିଲ୍ଲାପାଳଙ୍କର ବହୁତ ବହୁତ ମୁଁ ଧନ୍ୟବାଦ ଦେବି। ତାଙ୍କ ପାଇଁ ମୁଁ ପ୍ରାର୍ଥନା କରି ଠାକୁର ତାଙ୍କୁ ଭଲ ରଖନ୍ତୁ, ତାଙ୍କର ପିଲା ଛୁଆଙ୍କୁ ଭଲ ରଖନ୍ତୁ ଜିଲ୍ଲାପାଳ ଆମ କେନ୍ଦ୍ରାପଡ଼ାର। ଏଇଆ କହିକିରି ମୁଁ କହୁଛି, ଜୟ ହିନ୍ଦୁସ୍ତାନ, ହିନ୍ଦୁସ୍ତାନ, ଭାରତ, ଖ୍ୱାଜା ଗରିବ ନୱାଜ, ନାରେ ତକବୀର।
କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।